ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଖାରିଆଗୁଡ଼ା ଫାଣ୍ଡି ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ରୂପେ ବେଆଇନ କାରବାରର ଆଡ୍ଡା ପାଲଟିଛି। ଦିନ ରାତି ଚାଲିଛି ଲକ୍ଷାଧିକ ଟଙ୍କାର ଜୁଆ ଖେଳ। ଏହି ଜୁଆ ଆସରରେ କେବଳ ସ୍ଥାନୀୟ ବ୍ୟକ୍ତି ନୁହନ୍ତି, ବରଂ ବାହାରୁ ଆସୁଥିବା ବହୁ ଅସାମାଜିକ ବ୍ୟକ୍ତି ମଧ୍ୟ ଭାଗ ନେଉଥିବାର ଦେଖିବାକୁ ମିଳିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଖୋଲାଖୋଲି ଏଭଳି ଜୁଆ ଖେଳ ଚାଲିଥିବା ବେଳେ ଖାରିଆଗୁଡ଼ା ଫାଣ୍ଡି ଅଧିକାରୀଙ୍କ ରହସ୍ୟମୟ ନୀରବତା। ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ଫାଣ୍ଡି ଅଧିକାରୀଙ୍କ ଏହି ନୀରବଦ୍ରଷ୍ଟା ସାଜିବା ପଛରେ କ'ଣ ରହିଛି ବଡ଼ ଧରଣର ସିଂହଭାଗର ହିସାବ? କାହା ଇଙ୍ଗିତରେ ପୋଲିସ ନିଜ ଆଖି ଆଗରେ ଚାଲୁଥିବା ଏହି ବେଆଇନ କାରବାରକୁ ଦେଖି ମଧ୍ୟ ନ ଦେଖିଲା ପରି ଅଭିନୟ କରୁଛି? ଏହି ଜୁଆ ଆସର ଦ୍ୱାରା ଅନେକ ଗରିବ ପରିବାର ଉଜୁଡ଼ି ଯାଉଛି। ଅଞ୍ଚଳରେ ଅପରାଧିକ ମାନସିକତା ମଧ୍ୟ ବୃଦ୍ଧି ପାଉଛି। ଏହି ସମ୍ବାଦ ମାଧ୍ୟମରେ ସେହି ବେଆଇନ ଜୁଆଡ଼ିମାନଙ୍କୁ ଚେତାବନୀ ଦିଆଯାଉଛି ଯେ ଆଇନର ହାତ ବହୁତ ଲମ୍ବା। ସାଧାରଣ ଜନତା ଏବେ ଜାଗ୍ରତ ହୋଇଛନ୍ତି। ତେଣୁ ଏହି କାରବାର ତୁରନ୍ତ ବନ୍ଦ ନ କଲେ ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହନ୍ତୁ। ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଏବଂ ଜରଡ଼ା ଥାନା ଅଧିକାରୀ ଏହି ଗୁରୁତର ବିଷୟକୁ ଅତି ଗମ୍ଭୀରତାର ସହ ଗ୍ରହଣ କରନ୍ତୁ। ଖାରିଆଗୁଡ଼ା ଫାଣ୍ଡି ଅଧିକାରୀଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରିବା ସହ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାଧାରଣ ଜନତା ଶାନ୍ତିରେ ରହିବାକୁ ଚାହାନ୍ତି, ଅସାମାଜିକଙ୍କ ଆଡ୍ଡା ନୁହେଁ। ଗଞ୍ଜାମରୁ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଦେଶ ଲାଇଭ୍।